ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ମୋତେ ଆଣିକି ମାଛ ଦେଇ ଦେଇଥିଲେ, ମୁଁ ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ତ ଏଠି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇକି ରଖିଦେଇଛି। ଏଠି ମୁଁ ମାଛ ଫ୍ରାଏ କରୁଛି, ଗୋଟେ ପଟ ହେଇଗଲାଣି, ତାକୁ ଏବେ ପଲଟଉଛି। ଏମିତି ଆମେ ସବୁଯାକ ମାଛକୁ ଫ୍ରାଏ କରି ନେଇଯିବା। ତ ମୋର ଏଠି ହେଇଗଲାଣି, ମୁଁ କାଢ଼ି ଦେଉଛି। ଏଠି ଦେଖନ୍ତୁ, ସବୁ ଫ୍ରାଏ କରିଦେଇଛି। ଏଠି ବାଟିବା ପାଇଁ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ନେଇଛି। ଏଠି ତେଲରେ ପିଆଜ ପକାଇ ଫ୍ରାଏ କରିଦେଇଛି। ବାଟିଥିଲି ଯେଉଁ ମସଲା, ତାକୁ ମୁଁ ଏଠି ଦେଇଦେଇଛି। ତା ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଛି। ଦେଇକି ତାକୁ ବି ଫ୍ରାଏ କରିଦେବା କିଛି ସମୟ ପାଇଁ। ଦେଖନ୍ତୁ, ହେଇଗଲାଣି। ମୁଁ ଏଠି କିଛି କଟା ଟମାଟୋ ଆଡ଼୍ କରିଛି। ଆପଣ ଯଦି ଚାହାନ୍ତି, ଆମ୍ବୁଲ ବି ଏଥିରେ ପକାଇଲେ ବି ଭଲ ଲାଗିବ। ମାଛ ଯେହେତୁ, ତା ଦେହରେ ଟମାଟୋ ଦିଅନ୍ତୁ, ଆମ୍ବୁଲ ଦିଅନ୍ତୁ, ଭଲ ଲାଗିବ। ଦେଖ, ଏଠି ମସଲାରେ ତେଲ ଛାଡ଼ିଲାଣି। ଏଠି ରୁଚିର ମୁଁ ଗରମ ମସଲା ଦେଇଛି। ତାକୁ ବି ଭଲ ଭାବରେ ଫ୍ରାଏ କରିନେଇ ଏଠି ମୁଁ ଆଳୁ ଫ୍ରାଏ କରିଥିଲି, ତାକୁ ଦେଇଦେଇଛି। ତାପରେ ମୁଁ ଏଠି ତାପରେ ପାଣି ଦେଇଦେଇଛି। ପାଣିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପାଣି ଫୁଟି ସାରିଲାଣି। ଆମେ ଏଠି ସବୁ ଆଗ ମାଛକୁ ଦେଇକି ତାକୁ ବି 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଫାଇନାଲ୍ ମାଛ ତରକାରୀ ରେଡ଼ି। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ତ ଭିଡ଼ିଓଟା କେମିତି ଲାଗିଲା। ଥରେ ଘରେ ବନେଇକି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ରହିଲି, ଜୟ ଜଗନ୍ନାଥ।